ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଥମୁନଥିବା ବେଳେ ଖୋଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ଖେରଙ୍ଗ ପଞ୍ଚାୟତର ଖେରଙ୍ଗଠାରେ ବିଜେପି ତରଫରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ଓ ବିଜେଡି ଦଳ ପରିତ୍ୟାଗ କରି ପ୍ରାୟ 300 ପରିବାର ବିଜେପିରେ ସାମିଲ ହୋଇଛନ୍ତି।
କିନ୍ତୁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଆମର ଯେଉଁ ରାଜ୍ୟ ସଭାପତି ଯଶସ୍ୱୀ ମନମୋହନ ସାମଲଙ୍କ ନେତୃତ୍ୱକୁ ସ୍ୱୀକାର କରି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ଶହ ଶହ କର୍ମୀ, ପାଖାପାଖି 300ରୁ 350 ପରିବାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ଏମାନଙ୍କର ଯେଉଁ ଯୋଗଦାନ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ।
ଖେରଙ୍ଗ ପଞ୍ଚାୟତର ପ୍ରଶାନ୍ତ ମାଝୀଙ୍କ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ ପରିବାର ବିଜେପିରେ ସାମିଲ ହୋଇଥିବା ବେଳେ ଜାମଯୋଡ଼ି ପଞ୍ଚାୟତର ମଧ୍ୟ ଶତାଧିକ ପରିବାର ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଅଭିନେତ୍ରୀ ତଥା ବିଜେପି ନେତ୍ରୀ ଜୀନା ସାମଲ, ବିଜେପି ନେତା ସୀତାଂଶୁ ମହାପାତ୍ରଙ୍କ ସମେତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହି ସମସ୍ତ ନୂତନ କର୍ମୀଙ୍କୁ ବିଜେପିକୁ ସ୍ୱାଗତ କରିଥିଲେ।
ମାନେ ଦେଖିଥିବେ, ବହୁତ ଲୋକ ଆସିକି ବହୁତ ସଂଖ୍ୟାରେ ମିଶିଛନ୍ତି। 300 ଉପରେ, ପାଖାପାଖି 350 ଭିତରେ ଆମ ପରିବାରରେ ସାମିଲ ହେଇଛନ୍ତି। ବହୁତ ଉତ୍ସାହ ରହିଛି। ଆପଣମାନେ ସମସ୍ତେ ତ ଏଠି ଉପସ୍ଥିତ ଥିଲେ, ତ ଦେଖିଛନ୍ତି କେତେ ମାତ୍ରାରେ ସମସ୍ତଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ସାହ ରହିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ଉପରେ, ନରେନ୍ଦ୍ର ମୋଦିଜୀଙ୍କ ଉପରେ କେତେ ଆସ୍ଥା ରହିଛି। ତ ସମସ୍ତେ ଖୁସିରେ ଖୁସିରେ ଆସି ଏ ପରିବାର ସହିତ ସାମିଲ ହେଇଛନ୍ତି।
ଆଜିର ଏହି ମିଶ୍ରଣ ପର୍ବ ଦ୍ୱାରା ବିଜେପି ଚାନ୍ଦବାଲିରେ ଆହୁରି ଶକ୍ତିଶାଳୀ ହେବ ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।